ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭର କାହାର, ଏନେଇ ପାଟି ଖୋଲୁନି ପୋଲିସ। କିନ୍ତୁ ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ କାର୍ ଦୁର୍ଘଟଣା ଘଟାଇଥିଲା, ତାର ଚିତ୍ର ସହିତ ଗାଡ଼ି ନମ୍ବର ଦର୍ଶାଇଛି ପୋଲିସ। କିନ୍ତୁ ଗତକାଲି ଦୁର୍ଘଟଣା ଘଟାଇଥିବା ଯେଉଁ ରେଞ୍ଜ ରୋଭର ଗାଡ଼ିକୁ ଜବତ କରାଯାଇଥିଲା, ତା ନମ୍ବର ସହ ମେଳ ଖାଉନାହିଁ। ପୋଲିସ ଜବତ କରିଥିବା ଗାଡ଼ିର ନମ୍ବର ଥିଲା OD 23 K 0006। ଆଜି ପ୍ରେସ୍ ରିଲିଜ୍ରେ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର OD 33 AF 6726 ବୋଲି ପୋଲିସ ଦର୍ଶାଇଛି। ହଠାତ୍ ରାତିକ ଭିତରେ ଗାଡ଼ି ନମ୍ବର କେମିତି ବଦଳିଗଲା, ତାହା ସନ୍ଦେହ ସୃଷ୍ଟି କରିବା ସହ ପୋଲିସ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଯେଉଁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ପ୍ରକୃତରେ ସେ କିଏ, ତାଙ୍କର ଭୂମିକା କ'ଣ ଥିଲା, ତାହା ବି ସନ୍ଦେହ ଘେରକୁ ଆସିଛି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଚାପରେ ରହିଛି କି ପୁଲିସ? ପ୍ରଭାବଶାଳୀଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଛି କି? ତେବେ ଦୁର୍ଘଟଣା ଘଟାଇଥିବା ରେଞ୍ଜ ରୋଭରକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ରାତିକ ଭିତରେ ଗାଡ଼ିର ନମ୍ବର ବଦଳି ଯାଇଛି।